ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପ୍ରଭାବ କ୍ରିକେଟ ଉପରେ ମଧ୍ୟ ପଡ଼ିଛି। ପଡ଼ିଆ ଭିତରେ 7-8 ଘଣ୍ଟା ବିତାଇବା ଖେଳାଳିଙ୍କ ପକ୍ଷରେ ବେଶ୍ ମୁସ୍କିଲ ହୋଇଯାଉଛି। ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରବଳ ଗରମ ଖେଳାଳିଙ୍କୁ ଅସହ୍ୟ କରିଛି। ବୋଲରମାନେ ପ୍ରତି ଓଭର ପରେ ପାଣି ମାଗୁଥିଲେ। ସେପରି ବ୍ୟାଟ୍ସମ୍ୟାନ୍ ମୁଣ୍ଡରେ ବରଫ ରଖୁଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ପୁରା ମ୍ୟାଚ୍ରେ ଏଭଳି କିଛି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଥିଲା। ସେପଟେ ଇରାନ ପରି ଦେଶରେ 50 ଡିଗ୍ରୀ ଅତିକ୍ରମ କରିସାରିଲାଣି ତାପମାତ୍ରା ଏବଂ ବିଶ୍ୱ ଧୀରେ ଧୀରେ ଲାଲ ରଙ୍ଗ ଧାରଣ କରୁଛି ଆଶଙ୍କା ଆସୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପ୍ରଭାବ କ୍ରିକେଟ ଉପରେ ମଧ୍ୟ ପଡ଼ିଛି। ପଡ଼ିଆ ଭିତରେ 7-8 ଘଣ୍ଟା ବିତାଇବା ଖେଳାଳିଙ୍କ ପକ୍ଷରେ ବେଶ୍ ମୁସ୍କିଲ ହୋଇଯାଉଛି। ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରବଳ ଗରମ ଖେଳାଳିଙ୍କୁ ଅସହ୍ୟ କରିଛି। ବୋଲରମାନେ ପ୍ରତି ଓଭର ପରେ ପାଣି ମାଗୁଥିଲେ। ସେପରି ବ୍ୟାଟ୍ସମ୍ୟାନ୍ ମୁଣ୍ଡରେ ବରଫ ରଖୁଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ପୁରା ମ୍ୟାଚ୍ରେ ଏଭଳି କିଛି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଥିଲା। ସେପଟେ ଇରାନ ପରି ଦେଶରେ 50 ଡିଗ୍ରୀ ଅତିକ୍ରମ କରିସାରିଲାଣି ତାପମାତ୍ରା ଏବଂ ବିଶ୍ୱ ଧୀରେ ଧୀରେ ଲାଲ ରଙ୍ଗ ଧାରଣ କରୁଛି ଆଶଙ୍କା ଆସୁଛି।